ଭାରତ, ଆମର ଭାରତରେ ଏପରି ମହାନ ମହାନ ଋଷି ମହର୍ଷିମାନେ ହେଇଛନ୍ତି, ଯେଉଁମାନେ ବହୁତ ନୂଆ ନୂଆ ଜିନିଷମାନେ ନିର୍ମାଣ କରିଛନ୍ତି, ଯାହାକି ପଛରେ ୟୁରୋପୀୟ ଦେଶମାନେ, ଆମେରିକା ଦେଶମାନେ ପଛରେ ଏଇ ଜିନିଷମାନ ନିର୍ମାଣ କରିଛନ୍ତି। ପ୍ରଥମେ କ'ଣ? ଆୟୁର୍ବେଦ। ଆମର ବେଦ ସମସ୍ତର ମୂଳ ଗ୍ରନ୍ଥ, କାହିଁକି ନା ତାହା ଅନାଦି। ଈଶ୍ୱରଙ୍କର ଜ୍ଞାନ ଅନାଦି। ଈଶ୍ୱର ଅନାଦି ଥିବାରୁ ତାଙ୍କର ଜ୍ଞାନ ମଧ୍ୟ ଅନାଦି। କାହିଁକିନା ବେଦରେ ସମସ୍ତ ବିଷୟ ଭରପୁର ଅଛି। ଯାହା ସତ୍ୟ ବିଦ୍ୟା ଅଛି, ସବୁ ବେଦରେ ପରିପୂର୍ଣ୍ଣ ଅଛି, ସବୁ ପରିପୂର୍ଣ୍ଣ ଅଛି। କାହିଁକିନା ବେଦକୁ ରାମ ପଢ଼ିଥିଲେ, କୃଷ୍ଣ ପଢ଼ିଥିଲେ, ବେଦକୁ ଦୟାନନ୍ଦ ପଢ଼ିଥିଲେ, ତାପରେ ଶଙ୍କରାଚାର୍ଯ୍ୟ ପଢ଼ିଥିଲେ, ବହୁତ ମୁନି ଋଷି ମହର୍ଷି ପଢ଼ିଥିଲେ, ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ମହାନ ମହାନ ଋଷି ମହର୍ଷିମାନେ ପଢ଼ିଥିଲେ। ତାପରେ ଦେଶପ୍ରେମୀମାନେ ମଧ୍ୟ ପଢ଼ିଥିଲେ, ଭଗତ ସିଂ, ରାମପ୍ରସାଦ ବିସ୍ମିଲ, ଶ୍ରଦ୍ଧାନନ୍ଦ, ମହାନ ମହାନ ବ୍ୟକ୍ତିମାନେ ମଧ୍ୟ ବେଦ ପଢ଼ିଛନ୍ତି। ଚାଣକ୍ୟ ମଧ୍ୟ ବେଦ ପଢ଼ିଛନ୍ତି। ବହୁତ ବଡ଼ ବଡ଼ ଋଷି ମୁନିମାନେ। ବେଦରୁ ହିଁ ସବୁ କିଛି ବାହାରିଛି, ସବୁ କିଛି ଅଛି। ଜ୍ଞାନ ବିଜ୍ଞାନ ଭରପୁର ଅଛି, ସବୁ ଭରପୁର ମାତ୍ରାରେ ଅଛି। ଜ୍ଞାନ ଯାହା ଅଛି, ବିଜ୍ଞାନ ଯାହା ଅଛି, ସତ୍ୟବିଦ୍ୟା ସବୁ ବେଦରେ ହିଁ ଅଛି, ସବୁ ବେଦରେ ଭରପୁର ଅଛି। ଆଜିର ମଡ଼ର୍ଣ୍ଣ ସାଇନ୍ସ ଯେତିକି ଦୂର ଯାଇନାହିଁ, ସେତେରୁ ଆଉ ଅଧିକ ଦୂର ଯାଇଛି ଆମର ବେଦ। ବେଦରେ ସବୁ ଜ୍ଞାନ ଭରପୁର, ନିଶ୍ଚିତ ଭରପୁର ଅଛି। ବହୁତ ବହୁତ ଜ୍ଞାନ, ଯାହାକି କଳନା କରାଯାଇପାରିବ ନାହିଁ। ଆମର ଦେଶ ଲୁଟିବାର, ଆମର ଦେଶ ଗରିବ ହେବାର, ଆମର ଦେଶ ପାଖଣ୍ଡି ହେବାର କାରଣ ଏକମାତ୍ର ଆମର ନିଜର ଲୋକମାନେ ଆମ ନିଜକୁ ବୁଡ଼ାଇଛନ୍ତି। ଓ जब जब घर टूटा है, बाहर वाला लूटा है। क्या क्या क्या? जब जब घर टूटा है, बाहर वाला लूटा है। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ପୁଣି ଏଇ ନୂଆ ବିଷୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଏଇ ବିଷୟ ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ବହୁତ ଯେଉଁମାନେ ମଡ଼ର୍ଣ୍ଣ ଶିକ୍ଷାରେ ଶିକ୍ଷିତ ହୋଇଛନ୍ତି, ଯେଉଁମାନେ +2, +3, PG, MPhil, PhD ଇତ୍ୟାଦି କରିଛନ୍ତି, ମହାନ ମହାନ ବଡ଼ ବଡ଼ ହୋଇଛନ୍ତି ଓ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ, ବହୁତ ଲୋକମାନେ କ'ଣ କହନ୍ତି? ଭାରତ କିଛି ଜାଣେ ନାହିଁ, ଭାରତ କିଛି କରେ ନାହିଁ, ଭାରତରେ କିଛି ନାହିଁ, ଭାରତ ବହୁତ ନୀଚ, ଭାରତରେ ଏପରି ପାଖଣ୍ଡ ଚାଲିଛି, ଭାରତ ଏପରି ଜିନିଷ, ଏପରି ତାର ଦେଶ କିଛି ଭଲ ନାହିଁ, ଧନୀ ନାହିଁ, ଗରିବ ଅଛି ଇତ୍ୟାଦି କଥାମାନ କହିଛନ୍ତି। ତ ଏଇ ବିଷୟରେ ଜାଣିବା ପାଇଁ ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ, କାହିଁକିନା ଏହି ବିଷୟ ଶୁଣିଲେ ଆମର ଭାରତ କେତେ ମହାନ, କେତେ ବିଶାଳ, କେତେ ଚରିତ୍ରବାନ, କେତେ ନୀତିଜ୍ଞ, କେତେ ଅମୀର, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ବହୁତ ମହାନ ଦେଶ କିପରି ଭାବରେ, ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ let's, ସେ ବେଦକୁ ପଢ଼ି ଋଷି ମୁନି ମହର୍ଷିମାନେ ବହୁତ ବଡ଼ ବଡ଼ ଜିନିଷ ମାନେ ନିର୍ମାଣ କରିଛନ୍ତି। ଆମର ଭରଦ୍ୱାଜ ଋଷି ତାଙ୍କର ବିମାନ ଶାସ୍ତ୍ର ବହିରେ ଲେଖିଛନ୍ତି, ବିମାନ କେତେ ପ୍ରକାରରେ ଓ କିପରି ଭାବରେ ନିର୍ମାଣ କରାଯାଇପାରିବ, ସେ ନିର୍ମାଣ କିପରି ଭାବରେ କରିବ, କିପରି ଭାବରେ ଉଡ଼ିବ ଆକାଶରେ, ସେସବୁ କହିଯାଇଛନ୍ତି, ଲେଖିଯାଇଛନ୍ତି ତାଙ୍କର ପୁସ୍ତକରେ। କିନ୍ତୁ ଆମ ଭାରତବର୍ଷରେ ତାହା ଦରକାର ନଥିଲା, ସେଥିପାଇଁ ସେମାନେ ବାହାର କରିନଥିଲେ, କିନ୍ତୁ ଲେଖିଯାଇଛନ୍ତି। ତାପରେ ପରେ ଶିବକର ବାପୁଜୀ ତଳପଦେ ଗୋଟେ ମହାନ ସାଇଣ୍ଟିଷ୍ଟ, ସେ ଉଡ଼ାଜାହାଜକୁ ବାହାର କରିଥିଲେ। ତା ଫଳରେ ପଛେ ପଛେ ଟୁ ବ୍ରଦର୍ସ ଏହିଟିକୁ ବାହାର କରାଇଲେ। ପଛରେ ପ୍ରଥମେ ଶିବକର ବାପୁଜୀ ତଳପଦେ ବାହାର କରିସାରିଥିଲେ। ଏଇଟା ବିଜ୍ଞାନର ଉଡ଼ାଜାହାଜ ବାବଦରେ ଗଲା। ତାପରେ ଆମର ବୈଦ୍ୟ ଶାସ୍ତ୍ର, ଯାହା ସବୁ ମେଡ଼ିକାଲ ସବୁ ଜିନିଷମାନ ଅଛି, ଔଷଧ ଶାସ୍ତ୍ର, ଆମର ଚରକ ମହର୍ଷି ଯାହା ଯାହା ଲେଖିଛନ୍ତି, ସେସବୁ ଆମର ବେଦରେ ଉପନିଷଦରେ ଭରପୁର ଅଛି। ତ ସେଇ ବେଦରେ ଆମର ସବୁ କିଛି ଅଛି। ସେଥିପାଇଁ ସେ ବେଦ ହେଉଛି ମହାନ ଗ୍ରନ୍ଥ, ମହାନ, ଓ ସେଇଥିରେ ସବୁ ଜ୍ଞାନ ବିଜ୍ଞାନ ଭରପୁର ଅଛି। ପଛରେ ଜ୍ଞାନ ବିଜ୍ଞାନ, ତାପରେ ଗୁରୁକୁଲ ସିଷ୍ଟମ, ଗୁରୁକୁଳରେ ଯେଉଁ କିସମରେ ପଢ଼ା ହେଉଥିଲା, ଖଣ୍ଡା କିପରି ଭାବରେ ଚଲାଇବେ, ଘୋଡ଼ା କିପରି ଭାବରେ ବସିବେ, କେଉଁପରି ଡ୍ରେସ୍ ପିନ୍ଧିବେ, କେଉଁପରି ଖାଇବେ କିପରି, ଶୋଇବେ କିପରି, କିପରି ଭାବରେ ବିଚରଣ କରିବେ, ଧ୍ୟାନ ସମାଧି କ'ଣ, ବିଜ୍ଞାନ କ'ଣ ଇତ୍ୟାଦି ମହାନ ମହାନ ଗ୍ରନ୍ଥମାନ ଲେଖିଯାଇଛନ୍ତି, କହିଯାଇଛନ୍ତି ଓ ବହୁତ ବଡ଼ ବଡ଼ କାର୍ଯ୍ୟମାନ କରିଯାଇଛନ୍ତି। ଉଡ଼ାଜାହାଜ ଏହି ସ୍ଥାନରେ ବାହାରିଛି, ପଛରେ ଅଲଗା ଦେଶମାନେ ବାହାର କରିଛନ୍ତି। ତାପରେ ଆମର ବିମାନ ଶାସ୍ତ୍ର, ଯେନ୍ଟା ରାବଣର ଟାଇମ୍ରେ ପୁଷ୍ପକ ବିମାନ ଥିଲା, ସେ ହେତ୍କି ବର୍ଷ ଅଛି, ଆଉ ଆଗରୁ ମଧ୍ୟ ଅଛି। ତାପରେ ଆମର ଲାଇଟ୍ ଆଗରୁ ମଧ୍ୟ ଅଛି, ବାହାର କରିଯାଇଛନ୍ତି। ମାଧ୍ୟାକର୍ଷଣ ବଳ ଆଗରୁ କହିଯାଇଛନ୍ତି ଆମର କିପରି ଭାବରେ ସୂର୍ଯ୍ୟ ପୃଥିବୀ ଚାଲିଛି, ସୂର୍ଯ୍ୟର ଚାରିପଟେ କିପରି ଭାବରେ ପୃଥିବୀ ଘୁରୁଛି, ଆର୍ଯ୍ୟଭଟ୍ଟ ମହର୍ଷି କହିଯାଇଛନ୍ତି। ତାପରେ ଆମର ଜ୍ଞାନ ବିଜ୍ଞାନ ତ୍ରିକୋଣମିତି ମଧ୍ୟ କହିଯାଇଛନ୍ତି। ଏହିସବୁ ଆଗରୁ ଆମର ମୁନି ଋଷି ମହର୍ଷିମାନେ କହିଯାଇଛନ୍ତି। ତାହା ପଛରେ ଅନ୍ୟ ଦେଶର ବୈଜ୍ଞାନିକମାନେ ତାହା ପ୍ରମାଣ କରିଛନ୍ତି, ବାହାର କରିଛନ୍ତି। କାହିଁକିନା ଆମର ଭାରତ ବର୍ଷରୁ ଯେତେବେଳେ ଲୁଟିକି ନେଇଗଲେ ସବୁ, ସେତେବେଳେ ଏସବୁ ହେଇଛି। ତ ସେଥିପାଇଁ ଏହି ଜିନିଷ ଜାଣନ୍ତୁ ଆମ ଦେଶ ବହୁତ ବଡ଼ ମହାନ। ଆଉ ଏପରି ଭାବରେ ବହୁତ ଜିନିଷ ଅଛି। ସବୁ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ବନାଇବି। କାହିଁକିନା ସବୁ ଜିନିଷ, ସେ ଯେକୌଣସି ଜିନିଷ ହଉ, ସବୁ ଭାରତବର୍ଷରେ ଏରୋପ୍ଲେନ୍ରୁ ନେଇକରିକି ବହୁତ ଜିନିଷ, ମାନେ ଯେତିକି ଜିନିଷ ଅଛି, ସବୁ ଜିନିଷ ବାହାରିଛି, ଭାରତବର୍ଷରେ ଅଛି। ସେ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏପରି ଭିଡ଼ିଓ ମାନେ ପାଇପାରିବେ। କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଏପରି ଭିଡ଼ିଓ ବନାଇବି। ତ ଆପଣମାନେ ଏତିକି ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।